ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। କୁଣ୍ଡା ବୋଝେଇ ଟ୍ରକ୍ ଓଲଟିଲା, ହେଲପର ଆହତ। କୋରାପୁଟ,ବୈପାରିଗୁଡା ଦୁର୍ଘଟଣା ପ୍ରବଣ ସ୍ଥାନ ରୂପେ ପରିଚିତ ମନ୍ତ୍ରୀଆମ୍ବ ଘାଟିରେ ପୁଣି ଦୁର୍ଘଟଣା ଘଟିଛି। ଆଜି ସକାଳ 9ଟା ସମୟରେ AP 07 TH 2228 number ବିଶିଷ୍ଟ ଟ୍ରକ୍ କୁଣ୍ଡା ବୋଝେଇ କରି ଭଦ୍ରାଚଳମ ଯାଉଥିବା ବେଳେ ମନ୍ତ୍ରୀଆମ୍ବ ଘାଟିରେ ଓଲଟି ପଡ଼ିଛି। ଟ୍ରକ୍ର ହେଲପରର ମୁଣ୍ଡ ଫାଟିଯିବା ସହ ହାତରେ ଆଘାତ ଲାଗିଛି। ବୈପାରିଗୁଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସୂଚନାଯୋଗ୍ୟ ଯେ ମନ୍ତ୍ରୀଆମ୍ବ ଘାଟି ଦୁର୍ଘଟଣା ପ୍ରବଣ ସ୍ଥାନ ପାଲଟିଯିବା ସହ ବାରମ୍ବାର ଦୁର୍ଘଟଣା ଘଟିଚାଲିଛି। ସପ୍ତାହକ ତଳେ ଗତ 10 ତାରିଖ ଦିନ ଏକ ଲୁହା ପ୍ଲେଟ୍ ବୋଝେଇ ଟ୍ରକ୍ ହାଇଦ୍ରାବାଦ ଯାଉଥିବା ବେଳେ ଏହି ଘାଟିରେ ଓଲଟି ପଡ଼ିଥିଲା। ଦୀର୍ଘ 4 ଘଣ୍ଟାର କସରତ ପରେ ଡ୍ରାଇଭରକୁ ଟ୍ରକ୍ ଭିତରୁ ଉଦ୍ଧାର କରାଯାଇଥିଲା। କ୍ରମାଗତ ଭାବେ ଏହି ଘାଟିରେ ଦୁର୍ଘଟଣା ଘଟୁଥିବା ବେଳେ 326 ନମ୍ବର ଜାତୀୟ ରାଜପଥର ଉପରିସ୍ଥ ଅଧିକାରୀ ଏହାର କୌଣସି ବିକଳ୍ପ ବ୍ୟବସ୍ଥା ନ କରି ରହୁଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। କୋରାପୁଟ,ବୈପାରିଗୁଡ଼ାରୁ ଅମରେନ୍ଦ୍ର କୁମାର ପରିଚାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।